ବା ମସରୁମ୍ କିଏ ବା ପସନ୍ଦ ନ କରେ? ଏହା ଏକ ପ୍ରକାର ଶାକାହାରୀ ଖାଦ୍ୟ। ମସରୁମ୍ରେ ଅନେକ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଏ। ତେବେ ଆମିଷ ଖାଉନଥିବା ଲୋକମାନେ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଏହା ସହ ମସରୁମ୍ ଖାଇବା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇଥାଏ। ସାଧାରଣତଃ ମସରୁମ୍ ବଜାରରେ ସହଜରେ ମିଳିଯାଇଥାଏ। ବାସ୍ତବରେ ଏଥିରେ ପୋଷକ ତତ୍ତ୍ୱ ଭରପୁର ରହିଥାଏ। ମସରୁମ୍ ଖାଇବା ଦ୍ୱାରା ଡାଇବେଟିସ୍, କୋଲେଷ୍ଟ୍ରୋଲ, ବ୍ଲଡ ପ୍ରେସର ସମସ୍ୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଆସନ୍ତୁ ଜାଣିବା ମସରୁମ୍ର ଉପକାରିତା। ଶୀତଦିନେ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ହୋଇଯାଏ। ତେଣୁ ଏହାକୁ ବଢ଼ାଇବାକୁ ହେଲେ ଆପଣଙ୍କୁ ଖାଦ୍ୟରେ ମସରୁମ୍ ସାମିଲ କରିବା ନିହାତି ଜରୁରୀ। ଭିଟାମିନ୍ ଏ, ବି, ସି ବ୍ୟତୀତ ଆଣ୍ଟିଅକ୍ସିଡାଣ୍ଟ ଗୁଣ ମସରୁମ୍ରେ ଭରି ରହିଛି, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ମସରୁମ୍ ହାର୍ଟକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ମସରୁମ୍ରେ ଫାଇବର, ପୋଟାସିୟମ, ଭିଟାମିନ୍ ସି ମିଳିଥାଏ, ଯାହା ବ୍ଲଡ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ବିଟା ଗ୍ଲୁକାନ ନାମକ ଏକ ତତ୍ତ୍ୱ ଏଥିରେ ମିଳିଥାଏ, ଯାହା କୋଲେଷ୍ଟ୍ରୋଲ କମ୍ କରିବାରେ ସାହାଯ୍ୟ କରିଥାଏ, ଯେଉଁଥିପାଇଁ ଆପଣଙ୍କ ହାର୍ଟ ମଧ୍ୟ ସୁସ୍ଥ ରହିଥାଏ। ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠିରେ ବହୁତ ଯନ୍ତ୍ରଣା ହେଉଛି, ତେବେ ଆପଣଙ୍କୁ ମସରୁମ୍ ଖାଇବା ଆବଶ୍ୟକ। ମସରୁମ୍ରେ କ୍ୟାଲସିୟମ ଏବଂ ଭିଟାମିନ୍ ଡି ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଆପଣଙ୍କର ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ସୂଚନା ମୁତାବକ, ମସରୁମ୍ରେ ଆଣ୍ଟି ଡାଇବେଟିକ୍ ଗୁଣ ମିଳିଥାଏ, ଯାହା ଆପଣଙ୍କ ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମସରୁମ୍ରେ ଫାଇବର ବ୍ୟତୀତ ପଲିସାକାରାଇଡ୍, ପଲିଫେନାଲ, ଫ୍ଲେଭୋନଏଡ୍ ପରି ଅନେକ ଜିନିଷ ମିଳିଥାଏ, ଯାହା ଓଜନ କମ୍ କରିବା ସହ ହାର୍ଟକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। Bureau report, NNS Odia.